ସନ୍ଧ୍ୟା ଦର୍ଶନ ପାଇଁ ସାଧୁ ସନ୍ଥଙ୍କର ଲାଗିଛି ଗୁଣ୍ଡିଚା ମନ୍ଦିରରେ ଭିଡ଼। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ସାଧୁ ସନ୍ଥ। ଆଜ୍ଞା ମହାରାଜ, ଆଜି ଆଡ଼ପ ଦର୍ଶନ, ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ, କେମିତି ଅନୁଭବ ହେଉଛି?
ଭଲ, ଆମେ ଗଲେ ଜାଣିବୁ ନା ଆଉ, ଏବେ ତ ଯାଇନୁ, ପାଖରେ ଅଛୁ।
ତଥାପି ଅନୁଭବ?
ଅନୁଭବ ତ ଆନନ୍ଦମୟ। ଏବେ ମଠରେ 200 300 ବାହାଜି ଅଛନ୍ତି। ଆଜି ଏଇ ଦର୍ଶନ କରିବା ପାଇଁ ଏତିକି ବାହାଜି ଅଛନ୍ତି, ଦର୍ଶନ କରିବା ପାଇଁ ଯିବାକୁ।
ଆଜି ଦିନର ବିଶେଷ ମହତ୍ଵ ମଧ୍ୟ ରହିଛି, ଯେହେତୁ
ହେଉଛି ଶ୍ରୀ ରାମାନନ୍ଦ ଆଚାର୍ଯ୍ୟ ଆସିଥିଲେ ଏଇ ଦିନରେ, ସନ୍ଧ୍ୟା ଦର୍ଶନ କରିବାକୁ ଯାଇଥିଲେ। ଏଇ ଦଶାବତାର ମଠର ବଡ଼ଛତା ମଠରେ ରହିଥିଲେ। ସେଇ ସ୍ମୃତିକି ପ୍ରତିବର୍ଷ ପାଳନ କରାଯାଉଛି।
ଆସନ୍ତାକାଲି ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବାହୁଡ଼ି ଯିବେ।
ହଁ, ଯିବେ।
ମହାରାଜ, କେମିତି ଅନୁଭବ ହେଉଛି ଆଜି ମହାପ୍ରଭୁଙ୍କ ଦର୍ଶନ?
ସୀତାନାଥ ସମାରମ୍ଭ ରାମାନନ୍ଦାର୍ଚ ମଧ୍ୟମା ଅସ୍ମାଦಂ ଚାର୍ଯ୍ୟ ପର୍ଯ୍ୟନ୍ତମ ବନ୍ଦେ ଗୁରୁ ପରମ୍ପରା। ସ୍ୱୟଂ ଜଗତଗୁରୁ ରାମାନନ୍ଦ ଆଚାର୍ଯ୍ୟ ଯେତେବେଳେ ଆବିର୍ଭୂତ ହେଇଥିଲେ ଶ୍ରୀଧାମରେ, ଏଇ ଯେଉଁ ଦଶାବତାର ମଠରେ ରହି ଆମର ଏଇ ନିଶାଣକୁ ସ୍ୱାଗତ କରି ହଜାର ହଜାର ନାଗା ସାଧୁଙ୍କ ଦ୍ୱାରା ଶ୍ରୀରାମ ନାରାୟଣ ଗୋବିନ୍ଦେ, ଶ୍ରୀ ହରିନାରାୟଣ ଗୋବିନ୍ଦେ ପରମ୍ପରାଗତ ନିଶାଣ ଦର୍ଶନ କଲେ। ସେ ଦର୍ଶନ ହେଉଥିଲା, ହେ ମହାପ୍ରଭୁ, ଆପଣ ଅଭୟଦାୟକ, ଆପଣ ଦୀନ ଦୟାଲ, ଆପଣ ବିନ୍ଦୁ ସମ୍ଭାରୀ, ଆପଣ ଜଗତ ରକ୍ଷକ, ଏ ଧନ୍ଦା ସାଧୁମାନଙ୍କ ରକ୍ଷକ, ଜଗାଜଗ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମୁଖ ଛନ୍ଦି ରହି ଏ ଧଣ୍ଡାକୁ ଯିଏ ଦର୍ଶନ କରେ ସନ୍ଧ୍ୟା ଦର୍ଶନ ମହାପୁଣ୍ୟ ପ୍ରାପ୍ତି କରିଥାନ୍ତି। ଭଗବାନ ହନୁମାନଜୀ ମଧ୍ୟ ଜଗନ୍ନାଥଙ୍କ ପରମ ଭକ୍ତ, ଆଜି ସିଏ ମଧ୍ୟ ଦର୍ଶନ କଲେ ସନ୍ଧ୍ୟା ଦର୍ଶନ ଆରମ୍ଭ ହୁଏ। ତେଣୁ ଆଜି ଏଇ ଧଣ୍ଡା ଅନନ୍ତ କୋଟି ବୈଷ୍ଣବଙ୍କ ଦ୍ୱାରା ଆଗତ ହୋଇ ଆଜି ଯାଉଛନ୍ତି ଆଡ଼ପ ମଣ୍ଡପକୁ। ନୀଳାଦ୍ରି ସହସ୍ର ବର୍ଷ ଆଡ଼େ ଆଡ଼ପ ମଣ୍ଡପ ଦିନେ ଜୟ।
ଆପଣ ଦେଖୁଛନ୍ତି, ସାଧୁ ସନ୍ଥଙ୍କ ମନରେ ମଧ୍ୟ ବେଶ ଉତ୍କଣ୍ଠା, ବେଶ ଆଗ୍ରହ, କାରଣ ଆଜି ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ। ତେଣୁ ସମସ୍ତେ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ନିଜକୁ ଭାଗ୍ୟବାନ ମନେ କରିବେ ବୋଲି ଆଶା ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।